ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଆଶୀର୍ବାଦ ଯୋଜନାର ହିତାଧିକାରୀଙ୍କ ଅଭିଭାବକମାନଙ୍କୁ ନେଇ ତିଳେଇବଣି ବ୍ଲକ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ସିଡିପିଓ, ସୁପରଭାଇଜର, ମେଡିକାଲ ଅଫିସର, ଶିଶୁ ସୁରକ୍ଷା ବିଭାଗର ସୁରକ୍ଷା ଅଧିକାରୀ, ଡିସି ଆକ୍ସନାର ବାଲ୍ୟ ବିବାହ ନିଷେଧ ପରାମର୍ଶଦାତା ଏବଂ କେନ୍ଦ୍ର ସଂଯୋଜକ ଚାଇଲ୍ଡଲାଇନ୍ ପ୍ରମୁଖ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନା ଏବଂ ଶିକ୍ଷା ଅନ୍ତର୍ଗତ ଯୋଜନା ସହିତ କିଭଳି ସଂଯୋଗ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ତିଳେଇବଣି ବ୍ଲକର ସମସ୍ତ ଆଶୀର୍ବାଦ ହିତାଧିକାରୀଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯଥା ମଧୁବାବୁ ପେନ୍ସନ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଶ୍ରମିକ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଜାତୀୟ ପରିବାର କଲ୍ୟାଣ ଯୋଜନା ଏବଂ ଯୋଗ୍ୟ ପିଲାମାନଙ୍କୁ ଆଗାମୀ ଶିକ୍ଷାବର୍ଷରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଏସ୍ସି ଏସ୍ଟି ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଅଗ୍ରାଧିକାର ଭିତ୍ତିରେ ନାମ ଲେଖାଯିବ ଏବଂ ଆଶୀର୍ବାଦ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରାଇବା ପାଇଁ ଜୀବିକା ମିଶନ ବିଭିନ୍ନ ଯୋଜନାରେ ଯୋଡ଼ାଯିବା ନେଇ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।